ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ବଣ୍ଟନ ସାଙ୍ଗକୁ ଆଜି 100ଟି ଗୋଦାମ ଘର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆହୁରି 41,000 କୃଷକଙ୍କୁ ମାଗଣା ମୋବାଇଲ ବଣ୍ଟାଯିବ। ଓଡ଼ିଶାର ଚାଷୀଙ୍କୁ ହାତ ପାହାନ୍ତାରେ ଚାଷ ସମ୍ପର୍କିତ ସବିଶେଷ ସୂଚନା ଦେବା ଲକ୍ଷ୍ୟରେ ଏଭଳି ଯୋଜନା ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। କହିଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାରଙ୍କର ଏହା ଆଉ ଏକ ଚାଲ। ଏତେ ଦିନ ପରେ ହଠାତ୍ ଚାଷୀଙ୍କ କଥା ମନେ ପଡ଼ିଛି।
ହାତ ପାହାନ୍ତାରେ ରାଜ୍ୟର ମହିଳା ଚାଷୀଙ୍କୁ ମିଳିବ ଚାଷ ସମ୍ପର୍କିତ ଟେକ୍ନିକ୍ ସୂଚନା। ମୋବାଇଲ ଯୋଗେ ଜାଣିହେବ ଫସଲ ବିକ୍ରି, ବଜାର ସୁବିଧା, କୃଷି ଋଣ ଆଉ ବୀମା ତଥ୍ୟ। ଏଭଳି ଲକ୍ଷ୍ୟରେ ଆଜି ସଚିବାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ଫୋନ୍ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଜିଲ୍ଲାସ୍ତରରେ 41,000 ମହିଳା ଚାଷୀଙ୍କୁ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ସେହିପରି କୃଷି ଉତ୍ପାଦିତ ସାମଗ୍ରୀ ସାଇତି ରଖିବା ପାଇଁ 100ଟି ଗୋଦାମ ଗୃହକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧାନ, ମୁଗ, ବିରି ଭଳି କୃଷିଜାତ ଦ୍ରବ୍ୟକୁ ସାଇତି ରଖିବା ଲକ୍ଷ୍ୟରେ ଏହି ଗୋଦାମ ଗୃହ ନିର୍ମାଣ ହୋଇଛି। ପ୍ରତି ଗୋଦାମ ଘର ପିଛା ଖର୍ଚ୍ଚ ହୋଇଛି ପ୍ରାୟ 34 ଲକ୍ଷ ଟଙ୍କା। ଆଗକୁ ଆହୁରି 400ଟି ଗୋଦାମ ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ସମବାୟ ବିଭାଗ।
Distribution of mobile phones to 41,000 women engaged in the farm sector was also started to enable them to have a better access to agri-information and agri-marketing. I believe this will go a long way in bringing significant changes in the rural economy.
ଏପଟେ ସରକାରଙ୍କ ଏଭଳି ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ମୋବାଇଲ ବାଣ୍ଟୁଛନ୍ତି। ଯଦି ଯୋଜନା ହୋଇଛି, ତେବେ ରାଜ୍ୟର ସମସ୍ତ ଚାଷୀଙ୍କୁ ଏକକାଳୀନ ମୋବାଇଲ ଦିଆଯାଉ। ସେପରି ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ଆଉ ଏସବୁ ଅଭିଯୋଗର ଜବାବ ରଖିଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ।
ମୁଁ ପ୍ରଥମରୁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ଗୋଟେ ଥରେ ସମସ୍ତଙ୍କୁ ମୋବାଇଲ ଦିଅନ୍ତୁ। ଇଏ ତାଙ୍କର ଏକ ହୀନ ଚକ୍ରାନ୍ତ। ମଝିରେ 14, 15, 15, 16ରେ ମୋବାଇଲ ବାଣ୍ଟିଲେନି, କାରଣ ସେତେବେଳକୁ ଇଲେକ୍ସନ ନଥିଲା। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ମୋବାଇଲ ବାଣ୍ଟୁଛନ୍ତି।
এই ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କର ଭୋଟକୁ କିପରି ଆପଣାର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ପ୍ରକୃତିରେ ଚାଷୀ ତ ହତାଶ ହେଇଯାଇଛି। ଚାଷୀ ଯେଉଁ ଲାଭ ପାଇବା କଥା, ସେ ଲାଭ ତ କୌଣସି ଲାଭ ଦେଇପାରୁନାହାନ୍ତି। ରାଜନୀତିକ ଉଦ୍ଦେଶ୍ୟ ରଖି ଯଦି କାମ କଲେ ସେଇଟା ଫଳପ୍ରଦ କେବେ ବି ହେଇପାରିବ ନାହିଁ।
55,53,000 ହେଉଛନ୍ତି ଚାଷୀ, ସମସ୍ତଙ୍କୁ କ'ଣ ଦେବା? ତେଣୁ ପ୍ରାୟୋରିଟି କାହାକୁ ଦେବା, କିଭଳି ଦେବା, ତାର ପୁଣି ଗୋଟେ ମୋଡାଲିଟି ସ୍ଥିର କରାହେବ। ସେଥିପାଇଁ ଡେରି ହେଲା। ଲୋକ ସରକାର କରିଛନ୍ତି, ସରକାର ହେଉଛି ଲୋକଙ୍କର, ବିରୋଧୀ ଦଳର ନୁହଁ।
ଏସବୁ ଭିତରେ ଉଦ୍ଦେଶ୍ୟ କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ କି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।